ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ଆପଣମାନେ ବହୁତ ସାଙ୍ଗ ମୋତେ ପଚାରନ୍ତି ଯେ ଦିଦି, ତୁମର କେବେ ହେୟାର ଫଲ୍ ହେଉନି କି? ଏତେ ସୁନ୍ଦର ଚୁଟି ତୁମର ଅଛି ବୋଲି। ଆଉ ଖାସ୍ କରିକି ଏ ଅଟମ୍ ସିଜନରେ ହେୟାର ଫଲ୍ ହେଉଛି ନା ନାହିଁ? କାରଣ ଏ ଅଟମ୍ ସିଜନରେ ଯେମିତି ଗଛର ପତ୍ର ଝଡ଼ା ହୁଏ, ସେହିପରି ଆମ ସମସ୍ତଙ୍କର ମଧ୍ୟ ହେୟାର ଫଲ୍ ମଧ୍ୟ ହୁଏ। ତ ସାଙ୍ଗମାନେ, ମୋର ମଧ୍ୟ ଏ ଅଟମ୍ ସିଜନରେ ହେୟାର ଫଲ୍ ହେଉଥିଲା, କିନ୍ତୁ ଏବେ ଆଉ ହେଉନି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ ଆଉ କାହିଁକି ମୋର ଏ ଅଟମ୍ ସିଜନରେ ହେୟାର ଫଲ୍ ହେଉନି। ତ ସାଙ୍ଗମାନେ, ଇନୋ ଏସ୍ଥେଟିକ୍ର ୱେବସାଇଟ୍ର ଗୋଟେ ଷ୍ଟଡିରୁ ଜଣାଯାଇଛି ଯେ ତ ଏଭରେଜ ହ୍ୟୁମାନ୍ ବିଙ୍ଗର ଦିନକୁ ପ୍ରାୟ 50ରୁ 100ଟା ହେୟାର ଫଲ୍ ହୋଇଥାଏ। କିନ୍ତୁ ଆଉ ଗୋଟେ କଥା ହେଲା ଯେ ପର୍ସନ ଟୁ ପର୍ସନ ମଧ୍ୟ ଏହା ଭେରି କରେ ଆଉ ସିଜନାଲ ଚେଞ୍ଜରେ ହେୟାର ଲସ୍ ମଧ୍ୟ ଚେଞ୍ଜ ହୋଇଥାଏ। ଆଉ ଖାସ କରି ଏ ଅଟମ୍ ସିଜନରେ ହିଁ ବହୁତ ହେୟାର ଫଲ୍ ହୋଇଥାଏ ଆମର। ତ ଯେମିତି ମୁଁ କହିଥିଲି, ଗଛର ପତ୍ର ଝଡ଼ା ଦେଲା ପରିଆ ଆମର ମଧ୍ୟ ହେୟାର ଲସ୍ର ଗୋଟେ ପ୍ୟାଟର୍ନ ଥାଏ। ତ ଆମର ହେୟାର ଗ୍ରୋ ହେବାଠୁ ଝଡ଼ିଲା ଯାଏଁ ତିନିଟା ଷ୍ଟେଜ୍ ଥାଏ। ତ ଫାର୍ଷ୍ଟ ଷ୍ଟେଜରେ ଆମର ହେୟାରର ଆକ୍ଟିଭ ଗ୍ରୋଥ ହୁଏ। ତ ଏହି ଷ୍ଟେଜକୁ ଏନାଜେନ୍ କୁହାଯାଏ। ତ ଏହା 2 ଟୁ 6 ଇୟର୍ସ ଯାଏଁ ଥାଏ। ତ ଏହି ସମୟରେ ଆମର ହେୟାର ପ୍ରାୟ ପ୍ରତି ମାସରେ 1 ସେଣ୍ଟିମିଟର ଯାଏଁ ବଢ଼ିଥାଏ। ଆଉ ସେକେଣ୍ଡ ଷ୍ଟେଜଟି ହେଲା ମେଚୁରେସନ୍ ଫେଜ୍, ଯାହାକୁ କାଟାଜେନ୍ କୁହାଯାଏ। ଆଉ ଏହା 2 ଟୁ 3 ୱିକ୍ ଯାଏଁ ରହେ। ଆଉ ସେ ସମୟରେ ହେୟାର ଗ୍ରୋଥ ଷ୍ଟପ୍ ହୋଇଯାଏ ଆଉ ଆମର ସବୁ ହେୟାର ରୁଟ୍ ଶ୍ରିଙ୍କ ହେବାକୁ ଲାଗେ। ଆଉ ଥାର୍ଡ ଷ୍ଟେଜଟି ହେଲା ସେଡିଂ ଫେଜ୍, ଯାହାକୁ କୁହାଯାଏ ଟେଲୋଜେନ୍। ଏହି ସମୟରେ ହେୟାର ସ୍କାଲ୍ପରେ ଥାଏ, ମାତ୍ର ଇନଆକ୍ଟିଭ ଥାଏ। ତାପରେ ହେୟାର ଫଲ୍ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆମର ଅଟମ୍ ସିଜନରେ କାହିଁକି ବେଶୀ ହେୟାର ଲସ୍ ହୋଇଥାଏ। ଆକ୍ଚୁଆଲି ସାଙ୍ଗମାନେ, କଥା ହେଲା କି ଯେତେବେଳେ ଅଟମ୍ ସିଜନ ଆସେ, ତ ଆମ ସ୍କାଲ୍ପରେ ସନ୍ ରେଡ଼ିଏସନର ନେଗେଟିଭ ଇଫେକ୍ଟ ବେଶୀ ପଡ଼ିଥାଏ ଆଉ ସେଥିପାଇଁ ଆମର ବେଶୀ ହେୟାର ଫଲ୍ ହୋଇଥାଏ। ଆଉ ୱିଣ୍ଟର ସିଜନରେ ସେହିପରି ଆମର ଇଚି ସ୍କାଲ୍ପ କିମ୍ବା ଡେଣ୍ଡ୍ରଫ୍ ବି ବେଶୀ ହେଇଥାଏ, ଫ୍ରିଜି ହେୟାର ବେଶୀ ହେଇଥାଏ। ଏସବୁ ପ୍ରୋବ୍ଲେମ୍ ଆମକୁ ମିଳେ ଶୀତ ଦିନରେ, ୱିଣ୍ଟର ସିଜନରେ। ଆଉ ଶୀତ ଦିନରେ ଏ ପ୍ରୋବ୍ଲେମ୍ ଦେଖାଯିବାର ସବୁଠୁ ବଡ଼ କାରଣ ହେଲା କାହିଁକି ନା ୱିଣ୍ଟରରେ ଟେମ୍ପରେଚର କମ୍ ରହିବା ଯୋଗୁଁ ଆମର ସ୍କାଲ୍ପରେ ମଏଶ୍ଚର ରହେ ନାହିଁ। କେତେ ଏକ୍ସପେନ୍ସିଭ ହେୟାର କେୟାର ପ୍ରଡକ୍ଟ ଆମେ ୟୁଜ୍ କଲେ ମଧ୍ୟ ଆମକୁ ବେଶୀ ଭଲ ରେଜଲ୍ଟ ମିଳେ ନାହିଁ। ଆଉ ସେଥିପାଇଁ ବେଷ୍ଟ ଆଣ୍ଡ ନ୍ୟାଚୁରାଲ ସଲ୍ୟୁସନ ହେଲା ନେଚର ସିଓର ଜଙ୍କ ଅଏଲ୍, ଯାହାକି ଲିଚ୍ ଥେରାପି ପ୍ରିନ୍ସିପାଲରେ ବନିଛି। ଆୟୁର୍ବେଦରେ ତ ଲିଚ୍ ଥେରାପିର ନା ବେନିଫିଟ ବିଷୟରେ ଉଲ୍ଲେଖ ଅଛି। ତ ଲିଚ୍ ଥେରାପି କଲେ ଆମର ମାନେ ସ୍କାଲ୍ପରେ ନା ବ୍ଲଡ ସାର୍କୁଲେସନ ବଢ଼ିଥାଏ, ସେଥିପାଇଁ ଆମର ହେୟାର ଫଲ୍ ବହୁତ କମ୍ ହୋଇଥାଏ। କିନ୍ତୁ ଏ ଲିଚ୍ ଥେରାପିରେ ନା ବହୁତ ଟାଇମ୍ ଲାଗେ। କିନ୍ତୁ ସ୍କାଲ୍ପରେ ଯଦି ବ୍ଲଡ ସାର୍କୁଲେସନକୁ ଆମେ ବଢ଼େଇବାକୁ ଚାହିଁବା, ତାହେଲେ ନେଚର ସିଓରର ଜଙ୍କ ଅଏଲ୍ ହେଉଛି ବେଷ୍ଟ ଆଉ ସିମ୍ପଲ ଉପାୟ। ତ ନେଚର ସିଓର ଜଙ୍କ ଅଏଲ୍ ରହିଛି hirudin, brahmi, onion seed, fenugreek seed, curry leaf ଆଉ ତିଲ ଅଏଲ୍। ତ ନେଚର ସିଓର ଜଙ୍କ ଅଏଲ୍ 100% ସେଫ୍ ଓ ଟକ୍ସିନ୍ ଫ୍ରି ପ୍ରଡକ୍ଟ। ଏଥିରେ କୌଣସି ପ୍ରକାର ସିନ୍ଥେଟିକ୍ ଫ୍ରାଗ୍ରାନ୍ସ ନାହିଁ। ଏଥିରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ଯେପରିକି ସଲଫେଟ୍, ଥାଲେଟ୍ କିମ୍ବା ପାରାବିନ୍ ନାହିଁ। ଏହା ଆୟୁଷ ଡିପାର୍ଟମେଣ୍ଟରୁ ଏପ୍ରୁଭ୍ ହୋଇଥିବା GMP ଓ ISO certified ୟୁନିଟ୍ରେ ବନିଛି। ସାଙ୍ଗମାନେ, ଯଦି ଆପଣ ମଧ୍ୟ ଡେଣ୍ଡ୍ରଫ୍, ସ୍କାଲ୍ପ ଇନଫେକ୍ସନ୍, ବାଲ୍ଡନେସ୍ କିମ୍ବା ହେୟାର ଫଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ନେଚର ସିଓର ଏଇ ଜଙ୍କ ଅଏଲ୍କୁ ଆପଣ ନିଜ ଡେଲି ରୁଟିନରେ ୟୁଜ୍ କରିବା ଉଚିତ। ଏସବୁ ପ୍ରୋବ୍ଲେମରେ ଏଇ ଜଙ୍କ ଅଏଲ୍ ବଢ଼ିଆ ରେଜଲ୍ଟ ଦେଇଥାଏ, ତା ସହିତ ହେୟାର ରିଗ୍ରୋଥରେ ମଧ୍ୟ ହେଲ୍ପ କରିଥାଏ। ତ ଏ ଜଙ୍କ ଅଏଲ୍ଟାକୁ ଡେଲି ନାଇଟ୍ରେ ଆପଣ ହେୟାର ମସାଜ କରିବେ, ତାପରେ ରଖିଦେବେ ଓଭରନାଇଟ୍। ତା ପରଦିନ ସକାଳେ ଆପଣ ଜଙ୍କ ସାମ୍ପୁରେ ସାମ୍ପୁ କରିଦେବେ। ତ ସାଙ୍ଗମାନେ, କୌଣସି ପ୍ରକାର ମଧ୍ୟ ସୋପ୍ ଆପଣ ବିଲକୁଲ ମଧ୍ୟ ଆପଣ ହେଡ୍ ୱାଶ୍ ଟାଇମ୍ରେ ୟୁଜ୍ କରିବେନି। ତ ଆଉ ଗୋଟେ ବଢ଼ିଆ କଥା ସାଙ୍ଗମାନେ, ଯଦି ଆପଣଙ୍କୁ କୌଣସି ପ୍ରକାରର ହେୟାର ପ୍ରୋବ୍ଲେମ୍ କିମ୍ବା ହେଲ୍ଥର କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହେଲେ ଯଦି ଆପଣଙ୍କୁ କୌଣସି ପ୍ରକାର ଆଡ଼ଭାଇସ୍ ଦରକାର ଥାଏ, ତାହେଲେ ଆପଣମାନେ ନେଚର ସିଓର ତରଫରୁ ଫ୍ରି ଡକ୍ଟର କନସଲଟେସନ ମଧ୍ୟ ପାଇପାରିବେ। ତ ମୁଁ ମୋର ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି। ତ ଆପଣମାନେ ସେ ଲିଙ୍କକୁ ଯାଇକରି ଆପଣମାନଙ୍କର ପର୍ସନାଲ ଡିଟେଲ୍ ସବୁ ଫିଲ୍ କଲେ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ଗୁଡ୍ ଇଭିନିଂ ବାବୁ। ସନ୍ଧ୍ୟା ଆଳତି ଦେଇଦେଲିଣି। ଏ ବାବୁ ହୋମୱାର୍କ କରିବା ବସିଲା, ମୁଁ ଟିକେ କଫି ବନେଇବି, ପିଇବି। ଏଇଟା କ୍ଷୀର ବସେଇଛି, କ୍ଷୀର ଗରମ ହେଇସାରିଲାଣି। କଫି ବନେଇକିରି ପିଇଦେବି। ଆଉ କଫି ବନେଇକିରି ଯିବି, ବାବୁ ପାଖରେ ବସିବି, ସେ ହୋମୱାର୍କ କରିବ, ପଢ଼ାପଢ଼ି କରିବ। ଆଉ ଝିଅ ମଧ୍ୟ କଲେଜରୁ ପଳେଇ ଆସିଲାଣି। ସେ କଲେଜରେ ସ୍ନାକ୍ସ ଖାଇ ପଳେଇ ଆସିଥିଲା। ତ ମାମା ଆଉ ଟିକେ ଲେଟ୍ରେ ଡିନର୍ କରିବି ବୋଲି କହିଲା। ତ ବାବୁ କ୍ଷୀର ପିଆ ସରିଲାଣି ତାର, କାନାଡ଼ା କ୍ଲାସ୍ ବାବୁର ସରିଲାଣି, ଏବେ ହୋମୱାର୍କ କରିବ ବାସ୍। ବାବୁ ଟ୍ୟୁସନ୍ ନେଉଛି କେବଳ କାନାଡ଼ା କ୍ଲାସ୍ରୁ, କାରଣ କାନାଡ଼ା ମୋତେ ଜଣା ନାହିଁ। ହବିଙ୍କୁ କହିବାର ଜଣା, କିନ୍ତୁ ଲେଖିବା ପଢ଼ିବାର ଜଣା ନାହିଁ। ସେଥିପାଇଁ କାନାଡ଼ା କ୍ଲାସ୍ ଗୋଟେ ବାବୁକୁ ଦିଆହେଉଛି।
ତ ସକାଳର ପୂଜା ପୂଜି ସରିଲା, ତାପରେ ରୋଷେଇବାସ କରିଥିଲି। ମୁଁ ଆଉ କିଛି ସୁଟ୍ କରିନଥିଲି, ଡାଇରେକ୍ଟ ମୁଁ ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଇଟା ସାଙ୍ଗମାନେ ଶୁକ୍ରବାର ରାତିର ବ୍ଲଗ୍, ମୁଁ ସନ୍ଧ୍ୟାବେଳଠୁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ସକାଳ ପୂଜା ପରେ ସନ୍ଧ୍ୟା ପୂଜା କଲି, ତାପରେ ଭାବିଲି ଚାଲନ୍ତୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା, ଆପଣଙ୍କ ସହିତ ଟିକେ ମିଶିବା। ତ ଶୁକ୍ରବାର ସନ୍ଧ୍ୟା ସମୟର ବ୍ଲଗ୍ ଏଇଟା। ଆଉ ଖରାବେଳେ ସବୁ କ'ଣ କ'ଣ ସବୁ ରୋଷେଇ କରିଥିଲି, ଚାଲନ୍ତୁ ଦେଖେଇବି। ବାବୁ ତ ପଢ଼ାପଢ଼ି କରୁଛି। ଖରାବେଳେ ଆଜି କ'ଣ ରୋଷେଇ କରିଛି ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଅମୃତଭଣ୍ଡା, ଆଳୁ, ବାଇଗଣ, ବୋଇତାଳୁ ପକେଇକି ସନ୍ତୁଳା ଆକା। ଆଜି ଟିକେ ମୁଁ ଭାବିଲି ଯେ ସାଙ୍ଗ ଯାକ କହୁଛନ୍ତି କି ହଳଦୀ ଗୁଣ୍ଡ ପକେଇକି ସନ୍ତୁଳା କଲେ ଭଲ ଲାଗିବ ବୋଲି, ତ ଆଜି ଟିକେ ହଳଦୀ ଗୁଣ୍ଡ ହେଲେ ପକେଇକିରି ସନ୍ତୁଳା କରିଥିଲି। ଟିକେ ପାଣି ପାଣିଆ ସନ୍ତୁଳା କରିଥିଲି, ଭଲ ଲାଗୁଥିଲା। ସେମ୍ ଟେଷ୍ଟ ଏକା, କିଛି ଟେଷ୍ଟ ଚେଞ୍ଜ ନାହିଁ, କେବଳ ହଳଦୀ ଗୁଣ୍ଡ ଟିକେ ପଡ଼ିଛି ବୋଲି ହଳଦିଆ ହଳଦିଆ ଦେଖାଯାଉଛି। ଆଉ ତ ସନ୍ତୁଳା କରିଥିଲି ଖରାବେଳ ଖିଆରେ। ଆଉ ଡାଲି କରିଥିଲି। ଡାଲିଟା ଗରମ କରିଥିଲି ଝିଅ ପୁରା ଖାଇବ ବୋଲି। ଝିଅ କହିଲା କି ନାଇଁ ମାମା, ଆଜି ମୁଁ କଲେଜରେ ସ୍ନାକ୍ସ ଖାଇ ଦେଇଛି, ଆଉ ଆଉ ଟିକେ ପରେ ଡିନର୍ କରିବି। ତ ମୁଁ ଡାଲିଟା ଆକ୍ଚୁଆଲି ଗରମ କରିଥିଲି ତାକୁ ଦେବି ବୋଲି। ତ ଖାଇବା ଆଉ ଟିକେ ପରେ ତ ଆଉ ଥରେ ଥଣ୍ଡା ହେଇଯାଇଥିବ ତ ଗରମ କରିବି। ଆଉ କ'ଣ ଶୀଘ୍ର ଶୀଘ୍ର ଥଣ୍ଡା ହେଇଯାଉଛି ନା ଶୀତ ଦିନ, ପୁଣି ବାଙ୍ଗାଲୋରରେ ତ ସେମିତି ଥଣ୍ଡା। ଆଉ ଏଇଟା କିଛି ନାହିଁ, ଚାମଚ ଘୋଡ଼େଇକି ଖାଲି ରଖିଛି। ଆଳୁ ଚକଟା କରିଥିଲି, ତ ଏଇ ରହିଲା ଆଳୁ ଚକଟା। ଆଉ ଏତିକି ଅଛି ଝିଅର ଭାଗଟାକ ଅଛି, ଆମେ ସମସ୍ତେ ଖାଇ ଦେଇଥିଲୁ। ଝିଅ ଯେତିକି ଖାଇବ ସେତିକି ଏକା ଖାଇଛି, ସିଏ ଖାଇଲେ ତାକୁ ଦେବି, ତା ଭାଗଟା ହିଁ ଅଛି। କ୍ଷୀର ଏଇଟା ଗରମ କରିଥିଲି, ତ କ୍ଷୀର ତ ଏଇଠି ମଧ୍ୟ ଏମିତି ତାର ବନ୍ଧା ହେଇଗଲା, ବର୍ଷା ହେଉଛି ତ ସେଥିପାଇଁ। ଏଇଠି ୟୁନିଫର୍ମ ଏମିତି ଶୁଖିବା ପାଇଁ, ଆଉ ଡ୍ରେସ୍ ପତ୍ର ବି ଶୁଖୁଛି। ଆହୁରି ସେପଟେ ବି ବନ୍ଧା ହେଇଛି ୟୁଟିଲିଟିର, ବହୁତ ଗୁଡ଼ାଏ କପଡ଼ା ଶୁଖୁଛି। ଆଉ ଏଇଟା ଏମିତି ତ ମୋର ବାସନ ରହେ, ଅଇଁଠା ବାସନ ଯାହା ଦିନଟି ଯାକର ଏଇଠି ରଖିଦିଏ, ମଜା ହେବ। ଆଉ ଏଇଟା ୟୁଟିଲିଟି ଏରିଆଟା। ଏଇଠି ୱାସିଂ ମେସିନ୍ ଅଛି, ଏଇଟା ଏକ୍ସଟ୍ରା ଗ୍ୟାସ୍ ହାଣ୍ଡିଟା। ତ ଜଣେ ସାଙ୍ଗ କହିଥିଲେ ଯେ ୟୁଟିଲିଟିଟା ଟିକେ ଆଉ ଥରେ ଭଲ ଭାବରେ ଦେଖେଇଦେବ ବୋଲି, ତ ଦିନବେଳା ବି କେତେବେଳେ ଦେଖେଇଦେବି। ତ ୟୁଟିଲିଟିରେ ମଧ୍ୟ ଆହୁରି କ୍ୟାବିନେଟ୍ ଲାଗିବ। ଏକ୍ୱାଗାର୍ଡ଼ଟା ପେଣ୍ଟ କରା କାଢ଼ା ହେଇଥିଲା, ଆଉ ଲଗା ହେଇନି। ଏଇଠି ତ ଆମର ଏକ୍ୱାଗାର୍ଡ଼ ଅଛି, ପାଣି ହେଇଯାଉଛି, ତ ସେଇଟା ଗୋଟେ ଏକ୍ସଟ୍ରାଟା, ସେଇଟା ବି ଲଗା ହେଇଥିଲା, ସେଇଟା ଆଉ ଲଗା ହେବ କେତେବେଳେ ସମୟ ହେଲେ, ଆଉ ହବିଙ୍କୁ ୱିକେଣ୍ଡ ଆଇଲେ ଲଗେଇବେ। ଆଉ ସେଇଟା ଏମିତି ତଳେ ଡଷ୍ଟବିନ୍ ଅଛି। ଏଇଟା ଏମିତି ୟୁଟିଲିଟିଟା ଆଉ ହେଲା। କିଚେନ୍ ସାଇଡ଼୍ଟା ୟୁଟିଲିଟି, ଅଧା ତ କିଚେନ୍ରେ ମିଶିଗଲା, ଆଉ ଯାହା ଅଧା ରଖା ହେଲା ବାସନ ମଜା ଆଉ ଇଏ କରିବା ପାଇଁ। ଆଉ ତ ଏତିକ ୟୁଟିଲିଟି ଏରିଆ ଅଛି। ଆଉ ଲାଇଟ୍ ଯାକ ରାତିରେ ଲାଗିଲେ ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଲେ ବି ମୁଁ ଏ ଫେରି ଲାଇଟ୍ ଯାକ ସବୁ ଅନ୍ କରିଦେଉଛି। ଏଇଟା ପୁରା କ୍ରିସମାସ୍ ଯାଏ ରହିବ, ଆଉ କାଢ଼ିବିନି ଏଇଟା। ବଢ଼ିଆ ଲାଗୁଛି ମୋତେ ଆକ୍ଚୁଆଲି ଫେରି ଲାଇଟ୍ ନା, ଯେଉଁ ଲାଇଟ୍ ହୁଏ ନା ଝିଲିମିଲି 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 ହେଇକିରି, ମୋତେ ଭଲ ଲାଗେ। ମୁଁ ସେଥିପାଇଁ ହବିଙ୍କୁ କହିଲା କାଢ଼ନ। ମୋର ତୁଳସୀ ଗଛ ସେପଟେ ମଧ୍ୟ ଆହୁରି ଗୁଡ଼ାଏ ଅଛି, ଏସବୁ ବାହାରେ ରଖିଦେଇଥିଲି ନା କେତେଟା ଗଛ, ସେପଟେ ଗଛ ଆଉ ଥରେ ଭଲ ଲଗେଇବି। ମାନେ ତୁଳସୀ ଗଛଟା ବାଙ୍କଡ଼ା ବି ହେଇଯାଇଛି। ମୁଁ ଏଇଟା ବଡ଼ ହେଇଗଲା, ବହୁତ ବଡ଼ ହେଇଗଲା। ତ ଝିଅ ବି ଷ୍ଟାର୍ଟ କରିଦେଲାଣି ତାର ପଢ଼ା, ଟାଇମର୍ ସେଟ୍ କରିଦେଇଛି ସିଏ। ଏବେ 2 ଘଣ୍ଟା 46 ମିନିଟ୍ ଯାଏଁ ସେ ଉଠିବନି ଏଇଠୁ। ମଝିରେ ଟିକେ ଖାଇବା ବ୍ରେକ୍ ନେଇଯିବୁ ଝିଅ, ହେଲା। ତ ଟାଇମର୍ ସେଟ୍ କରିଛି, ଯେତିକି ସମୟ ବସିକି ସେ ପଢ଼ିବ ଏଇଠି। ତ ପିଲାମାନଙ୍କର ସନ୍ଧ୍ୟା ଟାଇମ୍ରେ ସବୁ ଏମିତି ପଢ଼ା ଚାଲେ। ଆସିଲେ ଫ୍ରେଶ୍ ହେଇଯିବେ, ସ୍ନାକ୍ସ ଟିକେ ଖାଇଦେବେ। ଚାଲନ୍ତୁ, ଡିଷ୍ଟର୍ବ କରିବାନି ପିଲାମାନଙ୍କୁ ପଢ଼ା ଟାଇମ୍ରେ, ସେମାନେ ପଢ଼ନ୍ତୁ। ତ ଝିଅ କରୁଛି ପଢ଼ାପଢ଼ି, ବାବୁ ଗଲେ ପଢ଼ାପଢ଼ି। ସନ୍ଧ୍ୟା ଟାଇମ୍ ତ ପିଲାମାନଙ୍କର ଏମିତି ସବୁଦିନେ ଚାଲେ ପଢ଼ାପଢ଼ି। ତ ପିଲାମାନଙ୍କର ଆହୁରି ପଢ଼ାପଢ଼ି ଚାଲିଛି। ମୁଁ ମଝିରେ ପଳେଇ ଆସିଲି ପାମ୍ପଡ଼ ଛାଣିବା ପାଇଁ। ଝିଅକୁ କହୁଛି ତୁ ଖାଇ ପକା, କାରଣ ସକାଳେ କ'ଣ ଖାଇକି ଯାଇଥିଲୁ କଲେଜରେ, କ'ଣ ଟିକେ ଅଳ୍ପ ଖାଇଥିଲୁ ଯେ ଖାଇ ପକା, ପୁଣି ପଢ଼ିବୁ ବୋଲି। ତ ତା ପାଇଁ ପାମ୍ପଡ଼ ମୁଁ ଛାଣି ଦେଉଛି, ତାକୁ ଆଗ ପ୍ରଥମେ ଖାଇବାକୁ ଦେଇଦେବି, ତାପରେ ହବି ଆସିଲା ପରେ ବାବୁ ଖାଇବ। ବାବୁର ଆଜି ଖାଇବାର ମନ ନାହିଁ, ସିଏ ମୋତେ 50 ଥର ପଚାରିଲାଣି ପାପା କେତେବେଳେ ଆସିବେ। ତ ହବିଙ୍କର ସେକେଣ୍ଡ ସିଫ୍ଟ, ତ ଟିକେ ସେ ଲେଟ୍ରେ ଆସନ୍ତି। ତ ମୁଁ କିନ୍ତୁ ହବିଙ୍କୁ କହିଥିଲି, ତ ସିଏ ସେଦିନ ଟିକେ ଜଲ୍ଦି ପଳେଇ ଆସିଥିଲେ ଶୁକ୍ରବାର ଦିନ, କାରଣ ଶନିବାର ଦିନ ବାବୁର ଯିବାର ଅଛି ସ୍କୁଲ ତରଫରୁ ଫିଲ୍ଡ ଟ୍ରିପ୍ରେ। ତ ସେ ବହୁତ ସାରା ସ୍ନାକ୍ସ ଆଣିବାରୁ ସବୁ ଲିଷ୍ଟ କରିଛି। ତ ପାପା ଆସିଲେ ମୁଁ ଯିବି ସୁପର ମାର୍କେଟ, ସବୁ ଜିନିଷ ନେଇକିରି ଆସିବି ବୋଲି ସିଏ ଆଉ ତାର ପଢ଼ାପଢ଼ି କାମ ଜୋରସୋରରେ କରିକିରି ଆଉ ଖାଇନି। କହିଲା ମୁଁ ତ ବାପା ଆସିଲେ ଆଗ ଆଣିବି, ତାପରେ ଖାଇବି। ତ ମୁଁ ତାକୁ କହୁଛି ଯେ ନାଇଁ, ତୁ ଖାଇ ପକା, କାମ ସରେଇ ଦେ, ତାପରେ ପାପା ଆସିଲେ ଯିବୁ ବୋଲି। ତ ସେ ଭିତରେ ହବି ବି ପଳେଇ ଆସିଥିଲେ, ଖାଇବା ପିଇବାକୁ ସମସ୍ତଙ୍କୁ ଦେଇ ଦେଇଥିଲି। ତାପରେ ବାବୁ ଆଉ ହବି ଯାଇଥିଲେ ବାବୁ ପାଇଁ ଆଣିବା ପାଇଁ ସବୁ ଜିନିଷପତ୍ର। ଆଜିର ବ୍ଲଗରେ ଆପଣ ଶୁକ୍ରବାର ଆଉ ଶନିବାର 2 ଦିନ ଯାକର ବ୍ଲଗ ମୁଁ ଦେଇଛି। ତ 2 ଦିନ କ'ଣ କ'ଣ ହେଇଥିଲା ସବୁ ମୁଁ ଦେଇଛି, ଆପଣମାନେ ଦେଖିବେ। ଆଉ ଝିଅ ପାଇଁ ଏବେ ଖାଇବାକୁ ବାଢ଼ିଦେଲି, ସିଏ ଖାଇ ପକେଇବା। ତାପରେ ଟିକେ ସମୟ ପରେ ହବି ଫ୍ରେଶ୍ ହେଲା ପରେ ବାବୁର ଆଉ ହବିର ମଧ୍ୟ ଖାଇ ପକେଇଥିଲେ। ତାପରେ ଏଇଠି ଦେଖନ୍ତୁ, ଏଇଠି ବାବୁର ଚାଲିଛି ଆହୁରି ହୋମୱାର୍କ। ତାର ହୋମୱାର୍କ ସରିନି, କିନ୍ତୁ ପାପା ପଳେଇ ଆସିଲେଣି ବୋଲି ସେ ପୁରା ଧଡ଼ପଡ଼ରେ ଯାହା ଅଛି କରିଦେଉଛି। କାରଣ ଥରେ ବାହାରକୁ ଗଲେ ନା ଆଉ ଥରେ ଆସିକିରି କରିବାକୁ ସିଏ ମନ କରିବନି। ସେଥିପାଇଁ ମୁଁ କହିଲି ପୁଣି ସରେଇ ଦେ, ଫ୍ରେଶ୍ ହେଇଯିବା ଭିତରେ ତୁ ସବୁ ତୋର କାମ ସରେଇ ଦେ, ବୁକ୍ ସାଇଜ୍ କି ରଖିଦେ, ତାପରେ ଖୁଅ ପିଅ, ବାପା ପୁଅ ତାପରେ ସୁପର ମାର୍କେଟ ଯାଅ, ସପିଂ କରିକି ଆସ ବୋଲି। ଝିଅକୁ କହୁଥିଲି ମୋତେ ତୁ ଯା ବୋଲି ବାପା ସହିତ, ସେ କହିଲା ନାଇଁ, ମୋର ଆଉ ଟିକେ କାମ ଅଛି, ମୋର କାମ ସରିବନି, ସେଥିପାଇଁ ମୁଁ ଯିବିନି, ତାଙ୍କେ ସେ ଏକା ଯାଆନ୍ତୁ। ତ ବାବୁ ସ୍କୁଲର ଫିଲ୍ଡ ଟ୍ରିପ୍ରେ ଯିବା ପାଇଁ ପୁରା ଜୋରସୋରରେ କେମିତି ସବୁ ଜିନିଷପତ୍ର ଆଣିଛି ଦେଖନ୍ତୁ।
ଏଇଟା ମୋର ଏଇଟା ମୋର ଫେଭରେଟ୍ ପିଜ୍ଜା ଫ୍ଲେଭର।
ଏଇଟା ଓ ବାବୁ ଗୁଡ଼ାଏ ସ୍ନାକ୍ସ ନେଇକିରି ଆସିଛି। ବାବୁର କାଲି ସ୍କୁଲରେ ଅଛି ଫିଲ୍ଡ ଟ୍ରିପ୍।
ଏଇଟା ଦିଦିର ୱାଫର୍ସ।
ଏଇଟା ଦିଦି ପାଇଁ।
ମୋର mixed fruit.
Mix fruit, okay. ବାବୁ କାଲି ଯାଉଛି ଫିଲ୍ଡ ଟ୍ରିପ୍ରେ ତ।
ଆଉ ଏଇଟା ମୋର ଫୋର୍ ବେଷ୍ଟ ଫ୍ରେଣ୍ଡସ୍ ପାଇଁ।
ଓ, ବେଷ୍ଟ ଫ୍ରେଣ୍ଡ ପାଇଁ ମଧ୍ୟ ନେଉଛୁ?
ହଁ।
ଫୋର୍ ବେଷ୍ଟ ଫ୍ରେଣ୍ଡ ତୋର ଅଛନ୍ତି?
ହଁ।
ଓକେ। ତ ତା ଚାରିଟା ସାଙ୍ଗ ପାଇଁ ହେଲେ ସେ ନେଉଛି ଚକୋଲେଟ୍ ଚାରିଟା ସାଙ୍ଗମାନଙ୍କୁ ଦେବ, ତାର ବେଷ୍ଟ ଫ୍ରେଣ୍ଡ ଚାରିଟା। କାରଣ ଗୋଟେ ନାହିଁ, ଦୁଇଟା ନାହିଁ, ଇଏ ବୋପା ମା, ତିନି ଚାରିଟା ବାବୁର କାରଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। କ'ଣ ନାଁ ଜାଗା ଟିକେ ଗାଇଲୁ?
ଏଇଟା
ନାଁ ଜାଗା କ'ଣ ଗାଇଲୁ ସାଙ୍ଗମାନଙ୍କର?
ତାନିଆ।
ତାନିଆ।
ହଁ।
ଗଲା।
ହଁ, ହେଡ୍ ଗର୍ଲ।
ହେଡ୍ ଗର୍ଲ ସାଙ୍ଗରେ ଦୋସ୍ତି।
Head boy also.
Head boy also କ'ଣ ତା ନା?
କ'ଣ?
ବୟ ନାଁଟା ଭୁଲି ଯାଇଛି, ହେଡ୍ ବୟର ଗର୍ଲ ନାଁଟା ମନେ ରଖିଛୁ।
କବିନ।
କବିନ?
ହଁ।
କବିନ, ହଁ।
କବିନ। ସୁଜନ।
ସୁଜନ।
ଆଉ ଚିନ୍ମୟ।
ଚିନ୍ମୟ। ଚିନ୍ମୟ boy, girl?
Boy.
Boy, three boy, one girl, okay. ତ ବାବୁ ସେ ଚାରି ଜଣ ସାଙ୍ଗ ପାଇଁ ତାର ଚାରିଟା ଚକୋଲେଟ୍ ଧରିକି ଯାଉଛି। ଆଉ ଜୁସ୍ ଆଣିଲୁନି ସାଙ୍ଗ ପାଇଁ? ଖାଲି ତୋ ପାଇଁକା ଜୁସ୍?
ହଁ।
ଓକେ।
ତାଙ୍କ ପାଇଁ ମିଲ୍କି ବାର।
ତାଙ୍କ ପାଇଁ ମିଲ୍କ ବାର ମିଳିଛି, ଓକେ।
ଏରା ଦିଦିର ଡାର୍କ ଚକୋଲେଟ୍ ଆଉ
ଡାର୍କ ଚକୋଲେଟ୍ ଦିଦି ପାଇଁ। ବିସ୍କେଟ୍ ତ ଥିଲା କେତେ ଯାକ। ଆଉ କାଲି ସ୍ୟାଣ୍ଡୱିଚ୍ ବନେଇକି ଦେବି ବାବୁକୁ ଲଞ୍ଚ ପାଇଁ। ସ୍କୁଲରେ କହିଛନ୍ତି ଲଞ୍ଚ ନେବେ ଆଉ ଖୁବ୍ ସାରା ସ୍ନାକ୍ସ।
ଚିଜ୍ ସସ୍ ପକେଇବ।
ଏଇଟା ଝିଅର ଚକୋଲେଟ୍। ଏଇଟା ଝିଅ, ଏଇଟା ପରା ବାବୁ, କୋଉଟା ଝିଅର?
ଏରା ଦିଦିର।
ଏଇଟା ଆଉ ଏଇଟା ୱେଫର୍ସ ତାର ପରା ଦିଦିର?
ହଁ।
ଓକେ। ତୁ ୱାନ୍ ପ୍ୟାକେଟ୍ ନେବୁ ନା ଟୁ ପ୍ୟାକେଟ୍ ନେବୁ?
ଟୁ।
ଟୁ ନେବୁ?
ଏଇଟା ନେଇଛି।
ଏ ନେବୁନୁ?
ଦିଟା ନେଇଛି।
ଦୁଇଟା ନେଇଛୁ? ଦୁଇଟା ନେବୁ। ଏ କେକ୍ଟା ନେବୁ ପରା? ଗୋଟେ ଏକା ନେଇଥା, କାରଣ ଲଞ୍ଚ ବି ନେବୁ ନା, ଏତେ କେତେବେଳେ ଖାଇବ ଆଉ। ହେଲା, ଜୁସ୍ ନେ।
କେକ୍।
ଜୁସ୍ ଏକ ଏ ଚିପ୍ସଟା ନେ, ଏ ଜୁସ୍ ନେ, କେକ୍ ନେ, ଆଉ ମୁଁ ଡାର୍କ ଫାଣ୍ଟାସି ବିସ୍କେଟ୍ ଦେଇଦେବି। ଅଛି ନା?
ଏଇଟା ସ୍କୁଲ ପାଇଁ, ଏଇଟା ଆଉ ଏଇଟା।
ଏଇଟା ନେବୁନୁ?
ନା।
ଏଇଟା ଘରେ ଆସିଲେ ଖାଇବୁ। ହଉ, ଠିକ୍ ଅଛି। ଦିଦିକି ଦେ ଦେ, ନେ, ଏଇଟା ନେ। ଏଠି ସବୁ ଲୁଗାପଟା ଯାକ ପଡ଼ିଥିଲା, ଚଉଦିଲି ବସି ବସିକିରି। ସବୁ କାମ ସରିଲାଣି, ରାତିର କାମ ସବୁ ସରିଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ କହିନା କଣ ଗୁଡ୍
ଗୁଡ୍ ନାଇଟ୍। ଆଉ ରାତି ହେଲାଣି, 10ଟା ହବଣି ଏବେ।
Good evening.
ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
ଆମର ସବୁ କାମ ସରିଲାଣି, କେବଳ ଗୁଡ୍ ଇଭିନିଂ।
ସ୍ୱାଗତ କରିବା ଗୁଡ୍ ଇଭିନିଂ ରେ। ନା କଣ?
ୟେସ୍। ଖାଲି ବାବୁ ପାଇଁ ସ୍ନାକ୍ସ ଆଣିବାକୁ ବୋଲି ଯାଇଥିଲି ରାତିରେ। ସବୁ ପଢ଼ାପଢ଼ି, ଖିଆପିଆ ସବୁ କାମ ସରିଲାଣି ଆମର। ସବୁ ଆଣିଦେଲେ। ଛୋଲେ ଆଣିଛୁ, ବାଟୁଳା ଆଣିଛୁ। ବାଟୁଳା ଆଣିଥିଲ ନା ଥିଲା ପ୍ୟାକେଟ୍ ବୋଧେ?
ହଁ, ବାଟୁଳା ଦରକାର।
ଓକେ।
ତରକାରୀ କରିବା।
ହଁ, ହଉ, ଠିକ୍ ଅଛି। ତ ଚୁଆଚୁତି କରିଦେଲି, ସବୁ ରଖିବି ଲୁଗାପଟା ଯାକ, ତାପରେ ସକାଳୁ ପୁଣି ମିଶିବା ଆଉ। ଠିକ୍ ଅଛି, ଏବେ ଆଉ ତ କିଛି କାମ ନାହିଁ, ଶୋଇବା କଥା ଆଉ। କିଚେନ୍ ଖାଲି ମୁଁ ସଫା କରିବି।
One one cup.
କ'ଣ?
Dark chocolate.
ହଁ, ଦେଡ଼ି ଖାଇସାରିଲା ପରେ ଡାର୍କ ଚକୋଲେଟ୍ ଖାଇଲେ ଭଲ ଲାଗେ। ୟାମି। ଇଏ ତ ହ୍ୱାଇଟ୍ ପେଣ୍ଟ ହେଇଗଲା ମୋ ରୁମ୍ଟା। ମୁଁ ଆଉ ଦେଖେଇନି, ପେଣ୍ଟ କରିବା ରଖିଛି, ଟିକେ କ୍ଲିପ୍ସ ପକେଇଦେବି। ଆଉ
Before you eat, ତମେ କାଲି ଖାଇପାରିବନି ଏଇଟା।
Why?
କାହିଁକି ଆଉ ଗୋଟେ ପିସ୍ ନେଲ।
ଓକେ।
ଦିଦି, you also.
No problem.
You cannot eat.
ହଲ।
ମତେ ବି।
ଏଇ, ତୁ ନାକ ଟେକି ସବୁ ଖାଇଦଉଛୁ ତ। ମୋତେ ଡାର୍କ ଚକୋଲେଟ୍ ଇଚ୍ଛା ନାହିଁ, ଇଚ୍ଛା ନାହିଁ କହିକି ନାକ ଟେକି ଟେକି ସବୁ ଖାଇଦଉଛୁ ନାଇଁ କି? ନାକଟା ମାତ୍ର ବାବୁ ଜୋରେ ଟେକି ଦଉଛି। ତ ଇଏ ହେଉଛି ନେକ୍ସଟ ଡେର ମର୍ଣ୍ଣିଂ, ମାନେ ଶନିବାର ଦିନର ସକାଳର ସମୟ। ତ ମୁଁ ବନେଇଥିଲି ପିଲାମାନଙ୍କ ପାଇଁ ସ୍ୟାଣ୍ଡୱିଚ୍। ତ ଝିଅର ମଧ୍ୟ ତ ଶନିବାର ଦିନ କ୍ଲାସ୍ ରହେ, କଲେଜ ରହେ, ତ ସିଏ ମଧ୍ୟ ଯିବ। ଦୁଇ ଜଣ ଯାକ ପାଇଁ ଏକା ବନେଇ ଦେଇଥିଲି ମୁଁ ସ୍ୟାଣ୍ଡୱିଚ୍, କାରଣ ଝିଅର ମଧ୍ୟ ଶନିବାର ଦିନ 3:45, 4ଟା ଯାଏଁ ରହେ। ତ ଘରୁ ଆସୁ ଆସୁ 4ଟା, 4:30 ଏମିତି ହୁଏ କେତେବେଳେ କେମିତି। ତ ମୁଁ ଆଜି ଚିଜ୍ ସସ୍ରେ ଆଉ ମାୟୋନିଜ୍ ମିଶେଇକିରି ବନେଇଛି ମୁଁ ସ୍ୟାଣ୍ଡୱିଚ୍। ଏଥିରେ ପକେଇଛି ମୁଁ କାକୁଡ଼ି, ଗାଜର, ଟମାଟୋ, ଗ୍ରୀନ୍ ଚିଲି, ତାପରେ ଟିକେ ଅରେଗାନୋ ମଧ୍ୟ ପକେଇଛି, ଚିଲି ଫ୍ଲେକ୍ସ ପକେଇଛି ଆଉ ଟିକେ ଲୁଣ ସବୁ ପକେଇକିରି ମୁଁ ଘାଣ୍ଟା ଘାଣ୍ଟି କରିଦେଇଛି। ତାପରେ ଏଥିରେ ବନେଇଛି ମୁଁ ସ୍ୟାଣ୍ଡୱିଚ୍। Good morning.
ଝିଅ, ଝିଅ, ଦିଶା, where are you?
ତ ପିଲାମାନଙ୍କ ବ୍ରେକଫାଷ୍ଟରେ ବନିଛି ଆଜି ଓଟ୍ସ। ତ ଓଟ୍ସ ଖାଇକି ଯିବେ ଆଉ ନେଇକି ଯିବେ ସ୍ୟାଣ୍ଡୱିଚ୍। ବାବୁର ମନ ତ ପୁରା ଉଡୁଛି, ପୁରା ଖୁସି ତା ମନ ଯେ କହିବାକୁ ନାହିଁ, କାରଣ ସିଏ ଫିଲ୍ଡ ଟ୍ରିପ୍ରେ ଯିବ ବୋଲି। ଆଉ ବାବୁର ଏଇଟା ଫିଲ୍ଡ ଟ୍ରିପ୍ ବ୍ୟାଗ୍, ଗୋଟେ ଅମ୍ବ୍ରେଲା ରଖିଛି, କାରଣ ତାଙ୍କେ ଯାଉଛନ୍ତି ଫିଲ୍ଡ ଟ୍ରିପ୍ରେ, ତ ବର୍ଷା ପଡ଼ୁଛି, ତ ତାଙ୍କ ପାଇଁ ଗୋଟେ ଅମ୍ବ୍ରେଲା। ଓକେ, ତାପରେ ଲଞ୍ଚ ବକ୍ସ ରଖିଲୁ, ୱାଟର ବୋତଲ ବି ରଖିଦେବୁ ଗୋଟେ ଜାଗାରେ। କା ୱାଟର ବୋତଲ ରଖିଦେଇଥିଲୁ କି ପଛପଟେ ହେଲା, ପଛପଟରେ ଅମ୍ବ୍ରେଲା ଏସବୁ ଆଗରେ ଲଞ୍ଚ ବକ୍ସ ରଖିବୁ। ଲଞ୍ଚ ବକ୍ସ ଯେମିତି ଅଛି ସେମିତି ଥାଉ। ତ ଫ୍ରେଣ୍ଡମାନଙ୍କ ପାଇଁ ଚକୋଲେଟ୍ ଫୋନ୍ ନା ସ୍ୟାଣ୍ଡୱିଚ୍ ଖାଇଦେବୁ ଲଞ୍ଚରେ, ହେଲା? ଓକେ, ଖାଇଦେ, ଓଟ୍ସ ଖାଇଦେ। ହଁ, ଏମିତି ପଳା ବାନିଆନ ଗଞ୍ଜିରେ।
ନାଇଁ।
ସର୍ଟସ୍ ଆଉ ଗଞ୍ଜିରେ ପଳା, ପୁରା ଫିଲ୍ ଏନ୍ଜୟ କରିବୁ।
ମୋର ହେଲା।
ହୁଁ, ତୁ ନେବୁ ଏଇଟା କଲେଜକୁ? କଲେଜକୁ ନେବୁ? ଏଇଟା ନେବ ଦିଦି। ଏଇଟା ଖାସ୍ ସେଥିପାଇଁ ଆଶା ହେଇଛି। କେତିକ ସ୍ନାକ୍ସ ନେଇଛି ସାଙ୍ଗମାନେ ମାନେ ଚକୋଲେଟ୍ ନେଇଛି ଦେଖେ, ଚାରିଟା ଫ୍ରେଣ୍ଡ ପାଇଁ, ବେଷ୍ଟ ଫ୍ରେଣ୍ଡ ପାଇଁ। ଆଉ ଟିକେ ବଡ଼ ଆଣିଥିଲେ ନା ଜୁସ୍ ଏକା ଗୋଟେ ଏକା ଆଣିଛି, ତୋ ପାଇଁ ଆଣିନି କି ସେ ସାଙ୍ଗମାନଙ୍କ ପାଇଁ ଆଣିନି। କହିଲା କି ସେମାନେ ୟାଙ୍କୁ ମିଲ୍କ ବାର୍ ମିଳିବ ନା, ଜୁସ୍ ମିଳିବନି। କାଲି ତ କଲେଜ ଅଛି ପୁରା, ଏକ୍ଜାମ୍ ଦେବୁ। ସଣ୍ଡେରେ ହେଲେ କଲେଜ ସବୁ ରଖୁଛନ୍ତି, କୁଆଡ଼େ ଯାଇ ହେଉନି। ପଳେଇଲା ତ ଗାଡ଼ି, ଚାଲ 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 ଚାଲ, ତ ରେଡ଼ି ତ ହେଲୁଣୁ, ଯା ହାରି। ଝିଅର ଆଇଲା ହାରି ଗାଡ଼ି। ମାଟ ଭିତରେ ରଖିଦେ, କାଚଟା ଭାଙ୍ଗିଯିବ, ତାକୁ ବେଗ୍ ଭିତରେ ରଖିଦଉଥା। ଦି ହାତ ଦେ, ଲଗା ଲଗା, ବେଗ୍ ଲଗା, ହାତରେ ମୁଡ଼ି ହେଇଯିବ। ଏଇଟା ଗୋଟେ ଭାରି ବେଗ୍ ସେଇଟା। କିଏ ଧରିକି ଗଲା ଆସି। ଗୁଡ୍ ମର୍ଣ୍ଣିଂ भैया।
गाड़ी आ गई।
हाँ, गाड़ी आ गई। लिफ्ट पड़ा, लिफ्ट पड़ा।
खुला खुला।
नहीं, वो कब ଏମିତି ଧାଉଁଛି, କୋଉଥିରେ ପଡ଼ିଯିବ ତ ଡର ଲାଗୁଛି। ସେଇଠି ଜିନିଷ କଥା ହେଇକି ଅଛି। ରୋଡ ଦେଖିକି କ୍ରସ୍ କରେ। ବାଏ ମା, ବାଏ ବାଏ ବାଏ। ତ ଝିଅ ପଳେଇଲା କଲେଜ ଆଉ ବାବୁ ମଧ୍ୟ ସ୍କୁଲ ପଳେଇଲାନି। ଆଉ ଏ ଶନିବାର ଦିନ ନା ହବିଙ୍କର ମଧ୍ୟ ଅଫିସ ଥିଲା। ହବିଙ୍କର ମଧ୍ୟ କେବେ କେମିତି ଶନିବାର ଅଫିସ ରହେ, ତ ସେ ଯାଆନ୍ତି ଅଫିସକୁ। ତ ଏ ଶନିବାରରେ ତାଙ୍କର ଥିଲା। ଆଉ ମୁଁ ମଧ୍ୟ କିଛି ସେଦିନ ଶନିବାର ବେଶୀ କିଛି ସୁଟିଂ କରିନଥିଲି। ତ ଖାଲି ଏବେ ଘର ଝାଟା ପୋଛା ହେଉଛି।
ସଫାସୁତୁରା ହବ, ତାପରେ ମୁଁ ପୂଜାପୂଜି କାମ କରିବି। ତ ବ୍ରେକଫାଷ୍ଟ ତ ବନା ହେଇଯାଇଛି ସ୍ୟାଣ୍ଡୱିଚ। ତ ସମସ୍ତଙ୍କ ପାଇଁ ସ୍ୟାଣ୍ଡୱିଚ। ପିଲାମାନେ ଓଟ୍ସ ଖାଇଗଲେ, ସ୍ୟାଣ୍ଡୱିଚ ନେଇଗଲେ। ଆଉ ହବି ଆଉ ମୁଁ ଦୁଇ ଜଣ ଯାକ ସ୍ୟାଣ୍ଡୱିଚ ଆଉ ହବି ଖାଇକି ତ ଅଫିସ ପଳେଇଲେଣି। ଶନିବାର ଯେବେ ଅଫିସ ଥାଏ ନା, ହବିଙ୍କର ଅଫିସ ତରଫରୁ ହିଁ ବହୁତ ବଢ଼ିଆ ଲଞ୍ଚ ଆରେଞ୍ଜମେଣ୍ଟ ହେଇଥାଏ। ତ ସେ ଅଫିସରେ ଲଞ୍ଚ କରିବେ। ଆଉ ମୁଁ ଆଉ ସେଥିପାଇଁ ସେଦିନ ଆଉ କିଛି ସୁଟିଂ କରିନଥିଲି। କେବଳ ଖରାବେଳେ କ'ଣ ବନେଇଥିଲି ଦେଖନ୍ତୁ। ତ ଖରାବେଳେ ମୁଁ ପୁରା one pot meal veg pulao ବନେଇ ଦେଇଥିଲି। ବିନ୍ସ, ଗାଜର, ଫୁଲକୋବି ସବୁ ଭେଜିଟେବୁଲ ଥିଲା। ତ ମୁଁ ଭାବିଲି ଆଉ କ'ଣ ବନେଇବି, ଗରମା ଗରମ ଘିଅରେ ପୁରା ଭେଜ୍ ପଲାଉ ବନେଇ ଦେଇଥିଲି। ତା ସହିତ ଗରମ ଗରମ ରାଇତା। ଆଉ ଏଇଟା ଏକା ଥିଲା ମୋର ଲଞ୍ଚ। ବାବୁ ମଧ୍ୟ ଆସିଲେ ଏଇଟା ଖାଇବ। ଆଉ ତ ଆଜିର ବ୍ଲଗ ମଧ୍ୟ ଏଇଟା ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ରହୁଛି, bye bye, lots of love, have a good day, take care friends, love you all.